ଆଜି ସପ୍ତମ ଶ୍ରେଣୀର ଗଣିତ ପାଠ ଅଧ୍ୟୟନ କରିବା। ଏହି ପ୍ରଥମ ଅଧ୍ୟାୟରେ ଆମେ ପୂର୍ଣ୍ଣ ସଂଖ୍ୟା ଉପରେ ଆଲୋଚନା କରିବା। ପ୍ରଥମେ ଏହି ପୂର୍ଣ୍ଣ ସଂଖ୍ୟା ଉପରେ ଆଲୋଚନା କରିବା ପୂର୍ବରୁ ଆମେ ମୂଳ କ୍ଲାସରେ ଷଷ୍ଠ ପଞ୍ଚମରେ ଆମେ ପଢ଼ିଥିଲେ ସ୍ୱାଭାବିକ ସଂଖ୍ୟା, ଯାହାକୁ ଆମେ ଗଣନ ସଂଖ୍ୟା ମଧ୍ୟ କହିଥାଉ, ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାକୁ ମଧ୍ୟ ଅଖଣ୍ଡ ସଂଖ୍ୟା କୁହାଯାଏ। ବର୍ତ୍ତମାନ ଏଇ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଉପରେ କିଛି ଧାରଣା ଦେବା। ଆମେ ଜାଣୁ ଯେ ଏଇ ଗଣନ ସଂଖ୍ୟା 1, 2, 3, 4, 5 ଡଟ୍ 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 ଏଇଭଳି ଅସଂଖ୍ୟ ଗଣନ ସଂଖ୍ୟା ସବୁ ଥାଏ, ହେଲା। ଏଇଭଳି ଅସଂଖ୍ୟ ଗଣନ ସଂଖ୍ୟା ଥାଏ। ସବୁଠୁ କ୍ଷୁଦ୍ରତମ ଗଣନ ସଂଖ୍ୟା 1, ବୃହତ୍ତମ ଗଣନ ସଂଖ୍ୟା ନାହିଁ। କାରଣ କ'ଣ? ଆମେ ଜାଣୁ ଯେକୌଣସି ଗଣନ ସଂଖ୍ୟାରେ ଯଦି 1 ଆମେ ଯୋଗ କରିଦେବା, ଆମେ ତାର ପରବର୍ତ୍ତୀ ସଂଖ୍ୟାଟି ପାଇଥାଉ। ତେଣୁ ଯେ ଆମେ ଧର ଭାବିବା ଯେ ଏଇ ଗୁଡ଼ିକ ଆମର ସବୁଠୁ ବୃହତ୍ତମ ଗଣନ ସଂଖ୍ୟା, କିନ୍ତୁ ଯଦି ଆମେ ଆଗରେ 1 ଯୋଗ କରିଦେଉଛେ, ତାର ପରବର୍ତ୍ତୀ ସଂଖ୍ୟାକୁ ଯେହେତୁ ଯାଇପାରୁଛେ, ସେ ଯୋଗୁଁ ବୃହତ୍ତମ ଗଣନ ସଂଖ୍ୟା ନାହିଁ। କିନ୍ତୁ କ୍ଷୁଦ୍ରତମ ଗଣନ ସଂଖ୍ୟା ସବୁଠୁ 1 ଅଛି। ଏଇଠି ଗୋଟେ କଥା ଆମେ ମନେ ପକାଇବା ଯେ ଯେକୌଣସି ଗଣନ ସଂଖ୍ୟାରେ ଯଦି ଆମେ 1 ବିୟୋଗ କରିବା, ତାର ପରବର୍ତ୍ତୀ ଗଣନ ସଂଖ୍ୟା ପାଇପାରିବା? ଦେଖ, କେତେବେଳେ ହଁ କେତେବେଳେ ନାହିଁ ତାର ଉତ୍ତର ଦେଉଛି। ମନେକର ଗୋଟେ ଗଣନ ସଂଖ୍ୟା ଦେଲି 5। ମୁଁ 5ରେ ଯେତେବେଳେ 1 ଯୋଗ କରିଦେଉଛି, ସେତେବେଳେ ତାର ପରବର୍ତ୍ତୀ ଗଣନ ସଂଖ୍ୟା 6 ପାଇଯାଉଛି ଏବଂ 5ରୁ ଯେତେବେଳେ ମୁଁ 1 ବିୟୋଗ କରିଦେଉଛି, ତାର ପୂର୍ବବର୍ତ୍ତୀ ଗଣନ ସଂଖ୍ୟାଟି ପାଇପାରୁଛି। କିନ୍ତୁ ଏଇଟା ସର୍ବଦା ସତ୍ୟ ନୁହେଁ। କାହିଁକି ନା ମନେକର ମୁଁ ଉଦାହରଣ ନେଲି 1, ଗୋଟେ ଗଣନ ସଂଖ୍ୟା। ତାପରେ ଯେତେବେଳେ ମୁଁ ତାକୁ 1 ଯୋଗ କରିଦେଉଛି, ତାର ପରବର୍ତ୍ତୀ ଗଣନ ସଂଖ୍ୟାଟି ପାଇପାରୁଛି। କିନ୍ତୁ 1ରୁ ଯେତେବେଳେ ମୁଁ 1 ବିୟୋଗ କରିଦେଉଛି, ତାର ପୂର୍ବବର୍ତ୍ତୀ ଗଣନ ସଂଖ୍ୟାଟି ପାଇପାରୁଛି କି? ଆମେ 0 ପାଉଛୁ। 1ରୁ 1 ବିୟୋଗ କଲା ବେଳକୁ 0ଟି ଗଣନ ସଂଖ୍ୟା ନାହିଁ, କାରଣ ଆମେ ଜାଣିଛୁ କ୍ଷୁଦ୍ରତମ ଗଣନ ସଂଖ୍ୟା 1। ତେଣୁ ଏହି କାରଣରୁ 1 ଯେକୌଣସି ସଂଖ୍ୟା ଯୋଗ କଲେ ତାର ପରବର୍ତ୍ତୀ ମିଳେ, କିନ୍ତୁ 1 ବିୟୋଗ କଲେ ତାର ପୂର୍ବବର୍ତ୍ତୀ ଗଣନ ସଂଖ୍ୟା ମିଳିବା ଠିକ୍ ନୁହଁ, ହେଲା। ଆଚ୍ଛା, ଏଇ ଗଣନ ସଂଖ୍ୟାକୁ ଆମେ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା କହିଥାଉ। ଉପର କ୍ଲାସରେ ତମେ ଜାଣିବ ତାକୁ କେମିତି ସେଟ୍ରେ ରଖାଯାଏ, ଏନ୍ ସେଟ୍ରେ, ଆକୁ ମଧ୍ୟ ଏନ୍ ଷ୍ଟାର ସେଟ୍ରେ ରଖାଯାଏ। ହଁ, ଏଗୁଡ଼ା ବିସ୍ତୃତ ଭାବେ ଉପର କ୍ଲାସରେ ତମେ ପଢ଼ିବ, ସେ ସେଟ୍ ଚାପ୍ଟର ଗଲେ ସେଟ୍ରେ ପଢ଼ିବ। ଆଚ୍ଛା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ? ସ୍ୱାଭାବିକ ସଂଖ୍ୟା ଓ ସମ୍ପ୍ରସାରିତ ସଂଖ୍ୟା ଭିତରେ କିଛି ପାର୍ଥକ୍ୟ ନାହିଁ। ସମସ୍ତ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଯାଏ, କିନ୍ତୁ ଏହା ଦେହରେ ଆଉ ଗୋଟିଏ ସଂଖ୍ୟା ଯିଏକି ଶୂନଟି ଅଧିକ ରହିଥାଏ, ହେଲା। ତେଣୁ ଏଗୁଡ଼ିକ ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। 0 ସବୁଠୁ କ୍ଷୁଦ୍ରତମ ସମ୍ପ୍ରସାରିତ ବା ତାକୁ ଅଖଣ୍ଡ ସଂଖ୍ୟା ମଧ୍ୟ କୁହାଯାଏ। 1, 2, 3 ଏଭଳି ଚାଲେ। ଆ ମଧ୍ୟ ବୃହତ୍ତମ ଗଣନ ସଂଖ୍ୟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ନାହିଁ, କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା ହେଉଛି 0। ଏଟା ପୂର୍ବ କ୍ଲାସରେ ପଢ଼ିଛେ। ବର୍ତ୍ତମାନ ଏବେ ପୂର୍ଣ୍ଣ ସଂଖ୍ୟା ଉପରେ ଆଲୋଚନା କରିବା। ଏଇ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଆମେ ତିନି ଭାଗରେ ବିଭକ୍ତ କରିଦେଇଛେ। ଗୋଟିଏ ହେଉଛି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଗୋଟେ ଉଭୟ ଋଣାତ୍ମକ କିମ୍ବା ଧନାତ୍ମକ ନୁହେଁ, ଏ ଗୋଟେ ସ୍ୱତନ୍ତ୍ର ସଂଖ୍ୟା ଯେଉଁଟାକି 0। ତେଣୁ ବର୍ତ୍ତମାନ ଜାଣିବା ଏଇ ପୂର୍ଣ୍ଣ ସଂଖ୍ୟା ଏଇ ତିନୋଟି ସଂଖ୍ୟାକୁ ନେଇକି ଗଠିତ ହୋଇଥାଏ। ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଧନାତ୍ମକ ସଂଖ୍ୟା ଗୁଡ଼ିକୁ, ଧନାତ୍ମକ ଗଣନ ସଂଖ୍ୟା ଗୁଡ଼ିକୁ ଏଥିରେ ରଖାଯାଇଥାଏ, ଯେଉଁଟାକି 1, 2, 3 ବା ସମସ୍ତ ଧନାତ୍ମକ ସ୍ୱାଭାବିକ ସଂଖ୍ୟା ଗୁଡ଼ିକୁ ଆଦିରେ ରଖାଯାଇଥାଏ, ହେଲା। ଏଥିରେ 1, 2, 3, 4 ଏମିତି ଅସଂଖ୍ୟ ସଂଖ୍ୟା ଯେଉଁଟାକି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାରେ ଯାଉଛି।
ଏବଂ ଋଣାତ୍ମକ କହିଲେ -1, -2, -3, ଏଭଳି ଅସଂଖ୍ୟ ଋଣାତ୍ମକ ସଂଖ୍ୟା ରହିଛି, ଯାହାକି ଏଇ ପୂର୍ଣ୍ଣ ସଂଖ୍ୟାରେ ଯାଉଛି। ଏବଂ ସ୍ୱତନ୍ତ୍ର ସଂଖ୍ୟା 0 ରହିଛି, ତାକୁ ଆମେ ଧନାତ୍ମକ କହିପାରିବା ନାହିଁ କି ଋଣାତ୍ମକ କହିପାରିବା ନାହିଁ। ଏଇଟା ଏକ ସ୍ୱତନ୍ତ୍ର ସଂଖ୍ୟା ଆ ଦେହରେ ଏଇଟା। ତେଣୁ ଏଇ ସମସ୍ତ ସଂଖ୍ୟାକୁ ନେଇ ପୂର୍ଣ୍ଣ ସଂଖ୍ୟାଟି ଆମର ଗଠିତ ହେଇଛି। ତେଣୁ ବର୍ତ୍ତମାନ ଆମେ ଏଇ ଯେଉଁ ସଂଖ୍ୟା ଗୁଡ଼ିକ କଲେ ପୂର୍ଣ୍ଣ ସଂଖ୍ୟା ସେଟ୍, ଅର୍ଥାৎ ଜେଡ୍ ସେଟ୍, ପୂର୍ଣ୍ଣ ସଂଖ୍ୟା ସେଟ୍ ଜାଣିବା। ତେଣୁ ଏଇ ପୂର୍ଣ୍ଣ ସଂଖ୍ୟାରେ ଆମେ ଜାଣିଲୁ 0 ରହିଲା, ତା ସହିତ plus or minus 1, plus or minus 2, plus or minus 3, ଏଇଭଳି ଅସଂଖ୍ୟ ସଂଖ୍ୟା ରହିଛି। ହେଲେ ଏଇ ଯେଉଁ ଚିହ୍ନଟି ମୁଁ ବସେଇଲି ପ୍ଲସ୍ ଅର୍ ମାଇନସ୍ ର ଅର୍ଥ ଉଚ୍ଚାରଣ କଲି, ପ୍ଲସ୍ ଅର୍ ମାଇନସ୍ ଯୁକ୍ତ ଏକକୁ ବୁଝେଇ ପାରିବ ଏବଂ ବିଯୁକ୍ତ ଏକକୁ ବୁଝେଇ ପାରିବ। ଆଉ ସଂକ୍ଷିପ୍ତରେ ଯେ ମାନେ ପୂର୍ଣ୍ଣ ସଂଖ୍ୟା ସେଟ୍ର କେଉଁ କେଉଁ ଉପାଦାନ ଗୁଡ଼ିକ ରହିଥାଏ, ତାକୁ ଆମେ ଦର୍ଶାଇଛେ। ଶୂନଟି ରହୁଛି, ଯିଏକି ଧନାତ୍ମକ କି ଋଣାତ୍ମକ ନୁହେଁ। +1 ରହିଛି, ଏତେ ପ୍ଲସ୍ ଏକକୁ ବୁଝେଇ ପାରିବ ଆଉ ମାଇନସ୍ ଏକକୁ ବୁଝେଇ ପାରିବ। ତାମାନେ ଏଇଟା ଧନାତ୍ମକ ଗଲା, ଏଇଟା ଋଣାତ୍ମକ ଗଲା, ଦୁଇଟାକୁ ଏକାଠି ଇଏ କରି ରଖିଛି। ସେଇଭଳି ତାପରେ 1, 2, 3, 4, 5, 6 ପୂର୍ଣ୍ଣ ସଂଖ୍ୟାରେ ଯାଉଛି। -1, -2, -3, -4, -5 ଏଗୁଡ଼ିକ ମଧ୍ୟ ପୂର୍ଣ୍ଣ ସଂଖ୍ୟାରେ ଯାଉଛି। ତେଣୁ ଏଇ ସମସ୍ତ ସଂଖ୍ୟାକୁ ନେଇ ଏଇ ପୂର୍ଣ୍ଣ ସଂଖ୍ୟାଟି ଗଠିତ। ବର୍ତ୍ତମାନ ଏଇ ସଂଖ୍ୟାମାନଙ୍କର ଯୋଗ ଉପରେ ଆଲୋଚନା କରିବା। ଗୋଟେ ସଂଖ୍ୟା ରେଖାରେ କିଭଳି ଆମେ ଦେଖେଇବା, ସଂଖ୍ୟା ରେଖାରେ ହଁ ଏଇ ପୂର୍ଣ୍ଣ ସଂଖ୍ୟାମାନଙ୍କ ଯୋଗଫଳକୁ ଆମେ କେମିତି ଦର୍ଶାଇବା। ତାକୁ ସମାନ ଭାଗରେ ମୁଁ କିଛି ଅଂଶ ବିଭକ୍ତ କଲି। ମଝିରେ ଶୂନଟିକୁ ରଖି ତାପରେ ଡାହାଣ ପଟକୁ ବଢ଼େଇ ବଢ଼େଇ ସଂଖ୍ୟା ଗୁଡ଼ିକ ନେଲି, କ୍ରମିକ ସଂଖ୍ୟା ଗୁଡ଼ିକ। ବାମ ପଟକୁ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ଦର୍ଶେଇଲି। ହେଲା, ଦେଖ, ତମେ ସାଧାରେ ପ୍ରଥମେ ଜାଣିଛ 5 ମିଶାଣ 2 ବା 3 ମିଶାଣ 2 ସମାନ 5। ଏଗୁଡ଼ିକ ସଂଖ୍ୟା ରେଖାରେ ଆମେ କେମିତି ଦର୍ଶାଇବା? ଦେଖ, ପ୍ରଥମେ ଆମେ ସଂଖ୍ୟାଟି 3, ତେଣୁ ଏ ଶୂନରୁ ଆରମ୍ଭ କରିବା। ପ୍ରଥମେ ଆରମ୍ଭ ଏଇଠୁ ତିନୋଟି ଘର ଯିବା, 1, 2, 3। ମୁଁ ଏଇଠି ଆସି ପହଞ୍ଚିଲି। 3 ଯୋଗ କରୁଛି, ଏଇଟା ଧନାତ୍ମକ ସଂଖ୍ୟା। ଯେହେତୁ ଏଇଟା ଧନାତ୍ମକ ସଂଖ୍ୟା ଯୋଗ କରୁଛି, ମୁଁ ଆଉ ଦୁଇଟି ଘର ସେଇପଟ ଡାହାଣ ପଟକୁ ଗଲି। ଯଦି ଏଇଟା ପ୍ଲସ୍ ଥିବ, ଯଦି ଯୋଗ କରୁଛି ଏକ ଧନାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା ଯୋଗ କରୁଥିବାରୁ ମୁଁ ଡାହାଣ ପଟକୁ ଆଉ ଦୁଇଟି ଘର ଯାଇଥିଲି। ତେଣୁ ମୁଁ ଆସି କେଉଁଠି ପହଞ୍ଚିଲି? 5ରେ ପହଞ୍ଚିଲି। ତେଣୁ 3 ଆଉ 2ର ସଂଖ୍ୟାର ଯୋଗଫଳ 5 ବୋଲି ସଂଖ୍ୟା ରେଖା ସାହାଯ୍ୟରେ ଆମେ ଦର୍ଶାଇ ପାରିବା। ବର୍ତ୍ତମାନ ଗୋଟେ ଧନାତ୍ମକ ସଂଖ୍ୟା ଏବଂ ଋଣାତ୍ମକ ସଂଖ୍ୟା ନେଇ ଆମେ ସଂଖ୍ୟା ରେଖାରେ ଯୋଗ କରିବା। ଦେଖ, ତାର ଗୋଟେ ଉଦାହରଣ ନେଉଛି 2, ତା ଦେହରେ ମିଶାଉଛି ହଁ -1। ଛୋଟ ଛୋଟ ସଂଖ୍ୟା ନେଉଛି, କାରଣ ଏଥିରେ ଆମେ ସୁବିଧା ହେବ ଦର୍ଶାଇବା ପାଇଁ। ବର୍ତ୍ତମାନ 2 ନେଇଛି, ତେଣୁ ଯେହେତୁ ଏଇଟା ଧନାତ୍ମକ ସଂଖ୍ୟା, ମୁଁ ଡାହାଣ ପଟକୁ ଦୁଇଟି ଘର ହଁ 1 2ରେ ପହଞ୍ଚି। ତାପରେ ଆମର ଅଛି ଏଇଟା ଋଣାତ୍ମକ ସଂଖ୍ୟା। ଋଣାତ୍ମକ ସଂଖ୍ୟା ଥିଲେ ଆମେ ଆଉ ଡାହାଣକୁ ଯାଇପାରିବା ନାହିଁ। ତା ଯେହେତୁ ଋଣାତ୍ମକ ସଂଖ୍ୟା, ଆମେ ବାମକୁ ଆଉ ଫେରିବା, ଗୋଟିଏ ଘର ଆମେ ବାମକୁ ଫେରିଲେ। ଏଇଠି ମୁଁ ଗୋଟାଏ ଘରକୁ ଆସି ଫେରିଗଲି। ହଁ, ତେଣୁ ମୁଁ ଆସି କେଉଁଠି ପହଞ୍ଚିଲି? ଏଇଠି ପହଞ୍ଚିଲି। ତେଣୁ ଏଇଟା ଯୋଗଫଳ ହେଉଛି 1। ତେଣୁ ସେଇଭଳି ଆଉ ଗୋଟେ ମଧ୍ୟ ଉଦାହରଣ ଦେଉଛି। ହଁ, ଧର -3ରେ ଯୋଗ କରୁଛି ମୁଁ 2, ଆକୁ କଲେ କେତେ ହେବ? ସଂଖ୍ୟା ରେଖାରେ ଆମେ ଦେଖେଇବା। ସେଇଭଳି ଯେହେତୁ ପ୍ରଥମ ସଂଖ୍ୟାଟି ଋଣାତ୍ମକ ଅଛି, ମୁଁ ବାମ ପଟକୁ 3, ତିନୋଟି ଘର ଗଲି, 1, 2, 3, ଏଠି ଆସି ପହଞ୍ଚିଲି। ତାପରେ ଆମେ ଯୋଗ କରିବା, ଏଇଟା ଧନାତ୍ମକ ସଂଖ୍ୟା, ଯୋଉଠି ପହଞ୍ଚିଲି, ଯେହେତୁ ଏଇଟା ଧନାତ୍ମକ ସଂଖ୍ୟାଟା ଅଛି, ପୁଣି ଡାହାଣ ପଟକୁ ଯିବି, ଆଉ ବାମ ପଟକୁ ଯାଇବି। ଯଦି ଏଠି ଋଣାତ୍ମକଟା ଥାନ୍ତା, ପୁଣି ବାମ ପଟକୁ ମୁଁ ଆସିପାରିଥାନ୍ତି। ତେଣୁ ଦୁଇଟି ଘରକୁ ଆମେ ପୁଣି ଆଉ ଥରେ ମୁଁ ଆସି ଏଇଠି ପହଞ୍ଚିଲି, ଗୋଟେ ଦୁଇଟି ଘର। ତେଣୁ ବର୍ତ୍ତମାନ ତା ରେଜଲ୍ଟ ଆମେ ପାଇଲେ -1। ତେଣୁ ଏଇଭଳି ସଂଖ୍ୟା ରେଖାରେ ଆମେ ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟା ଆମେ ଯୋଗ କରି ଜାଣିପାରିବା। ବର୍ତ୍ତମାନ ବା ଏଇ ଯେଉଁ ସଂଖ୍ୟା ତମ ବହିମାନଙ୍କରେ ଦେଇଛି 2 ଠାରୁ 3 ଅଧିକ, ଅଧିକ ମାନେ ଆମେ ସବୁବେଳେ ପ୍ଲସ୍ ଡାହାଣକୁ ଯିବା, ଯୋଗ କଲାବେଳେ ଅଧିକ ମାନେ ଡାହାଣ ପଟକୁ ଯିବା, ଯଦି କମ୍ କହିଥିବ ବାମକୁ ଆଡ଼ ଆସିବା। ହେଲା, ଏଇଭଳି ଆମେ ଯୋଗ କରିଥିବା। ବର୍ତ୍ତମାନ ଏଇ ପୂର୍ଣ୍ଣ ସଂଖ୍ୟାରେ ଆମେ କେତେଟା ଧର୍ମ ବିଷୟରେ ଆଲୋଚନା କରିବା। ଏଇ ପୂର୍ଣ୍ଣ ସଂଖ୍ୟାର ଯୋଗର ଧର୍ମ ବିଷୟରେ ଆମେ ଆଲୋଚନା କରିବା। ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟାରେ ଯୋଗର ଧର୍ମ ଉପରେ ଆଲୋଚନା କରିବା, ପ୍ରଥମେ ଆମେ ଯିବା ସମୃଦ୍ଧି ନିୟମ।
ଏଇ ନିୟମରେ ଆମେ ଦେଖିବା କେମିତି ପୂର୍ଣ୍ଣ ସଂଖ୍ୟାରେ ଯୋଗଟା ସମ୍ପୂର୍ଣ୍ଣ ନିୟମଟା ପାଳନ କରୁଛି। ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାରେ ଆମେ ଉଦାହରଣ ନେବା। ମୁଁ ଧର ନେଲି 5 ଆଉ -1, ଦୁଇଟି, ଏଇଟା ଧନାତ୍ମକ, ଏଇଟା ଋଣାତ୍ମକ ସଂଖ୍ୟା। ଏଇ ଦୁଇଟି ସଂଖ୍ୟାକୁ ଆମେ ବର୍ତ୍ତମାନ ଯୋଗ କରୁଛେ। ଯେହେତୁ ଆମେ ଯୋଗ କଲେ ଯୋଗଫଳଟି ଆସୁଛି 4, ତେଣୁ 5 ଏକ ପୂର୍ଣ୍ଣ ସଂଖ୍ୟା, -1 ଏକ ପୂର୍ଣ୍ଣ ସଂଖ୍ୟା, 4 ମଧ୍ୟ ଗୋଟେ ସେଇ ପୂର୍ଣ୍ଣ ସଂଖ୍ୟା। ତେଣୁ ଯୋଗ ସମୃଦ୍ଧି ନିୟମ ପାଳନ କରେ। ପୂର୍ଣ୍ଣ ସଂଖ୍ୟାରେ ଯୋଗଟି ସମୃଦ୍ଧି ନିୟମ ପାଳନ କରେ ବୋଲି ଆମେ ଏଥିରୁ ଜାଣିଲେ। ବର୍ତ୍ତମାନ ଆଉ ଏକ କିଛି ଧର୍ମ ଉପରେ ଯିବା। ଧର କ୍ରମ ବିନିମୟ ନିୟମ। ଏ ନିୟମଟି ପାଳନ କରେ କି ନାହିଁ, ପୂର୍ଣ୍ଣ ସଂଖ୍ୟାରେ ଯୋଗଟିର କ୍ରମ ବିନିମୟ ନିୟମ ପାଳନ କରେ କି ନାହିଁ, ବର୍ତ୍ତମାନ ଦେଖିବା। ସେଇଭଳି ଆମେ କିଛି ଉଦାହରଣ ନେବା। ମୁଁ ଧର ନେଲି 2 ଏବଂ -3। 2 ଗୋଟିଏ ପୂର୍ଣ୍ଣ ସଂଖ୍ୟା, -3 ଗୋଟେ ମଧ୍ୟ ପୂର୍ଣ୍ଣ ସଂଖ୍ୟା। ଯେତେବେଳେ ଆମେ ଆକୁ କ୍ରମ ବିନିମୟ କରିବା, ତାହେଲେ 2 ମିଶାଣ 3, ତାପରେ ଦେଖିବା -3। ମୁଁ କ୍ରମଟାକୁ ବଦଳେଇ ଦେଲି, ଉଭୟର ସମାନ ଆସୁଛି କି ନାହିଁ। 2 -3 ମିଶାଇଲେ ମିଶାଣ ଫଳ ଆମର -1 ଆସିଲା। ଆକୁ ମଧ୍ୟ ତୁମେ ସଂଖ୍ୟା ରେଖାରେ ଜାଣିଥିଲ, ବର୍ତ୍ତମାନ ମୁଁ ଆ ପରେ ବୁଝେଇଦେବି କିଭଳି ଧନାତ୍ମକ ସଂଖ୍ୟାରେ ଋଣାତ୍ମକ ସଂଖ୍ୟା ମିଶାଇବା, ଦୁଇଟି ଋଣାତ୍ମକ ସଂଖ୍ୟାକୁ ମିଶାଇବା, ଦୁଇଟି ଧନାତ୍ମକ ଆଉ ଋଣାତ୍ମକ କେମିତି ମିଶାଇବା, ତାର ବୁଝେଇବି। ତେଣୁ ବର୍ତ୍ତମାନ ଯଦି 2ରେ -3 ମିଶାଇଲେ -1 ଆସିଲା, ଏପଟେ ମଧ୍ୟ -3 2 -1 ଆସିଲା। ତେଣୁ ଆମେ ଉଭୟ ପଟ ଯେହେତୁ ସମାନ ଆସିଲା, ତେଣୁ ଏଥିରୁ ଆମେ ଜାଣିଲୁ ଯେ ପୂର୍ଣ୍ଣ ସଂଖ୍ୟାରେ ଯୋଗର କ୍ରମ ବିନିମୟ ନିୟମ ପାଳନ କରେ। ତାପରେ ଆମେ ଯିବା କ୍ରମ ବିନିମୟ ପରେ ସହଯୋଗୀ ନିୟମକୁ ଯିବା। ଆଚ୍ଛା, ସହଯୋଗୀ ନିୟମରେ ଆମେ ତିନୋଟି ସଂଖ୍ୟାର ଉଦାହରଣ ନେବା। ଏଇ ତିନୋଟି ସଂଖ୍ୟାରେ ଆମେ ସହଯୋଗୀ ନିୟମରେ କ'ଣ କରିବା? ଏହାର ଅର୍ଥ ହେଉଛି କ'ଣ ନା, ପ୍ରଥମେ ଏଇ ଦୁଇଟି ସଂଖ୍ୟା, ଯେହେତୁ ଆମେ ବ୍ରାକେଟ ବନ୍ଧନୀ ଦେଇଛେ, ପ୍ରଥମେ ଏ ଦୁଇଟି ସଂଖ୍ୟାକୁ ଯୋଗ କରି ଯୋଗଫଳଟିକୁ ତୃତୀୟ ସଂଖ୍ୟାରେ ଯୋଗ କରିବା। ତାପରେ କ'ଣ କରିବା ନା, ଶେଷ ଦୁଇଟି ସଂଖ୍ୟାକୁ ଯୋଗ କରି ପ୍ରଥମ ସଂଖ୍ୟାରେ ଯୋଗ କରିବା। ଦେଖିବା ଉଭୟ ପଟର ସମାନ ରହୁଛି କି ନାହିଁ। ପ୍ରଥମେ 2 3 2 ଆଉ 1 ମିଶାଇ ଦେଲି, 3 ହେଲା। ତାପରେ ଦୁଇଟାକୁ ମିଶାଇ ଦେଲି, ତାପରଟା ମିଶାଇ ରଖିଲି 4। ତାପରେ ଏଇଟା ଦୁଇଟା ସ୍ଥିର ରହିଲା, ଏ ସଂଖ୍ୟା ଦୁଇଟିକୁ ମିଶାଇ ଦେଲି -3। ବର୍ତ୍ତମାନ କ'ଣ ହେଲା? ଏ ଦୁଇଟାକୁ ଏକ ଯୋଗ କରିବା, ଆର ମିଶାଣ ଫଳରେ ଏଇ ସଂଖ୍ୟାଟିକୁ ଆମେ ଯୋଗ କରିବା। ବର୍ତ୍ତମାନ ଶେଷ ଦୁଇଟି ସଂଖ୍ୟାରେ ଏଇଟା ସହଯୋଗୀ, ଏ ଦୁଇଟା ସହ ଏ ତିନିଟା ସଂଖ୍ୟା ସମାନ, କିନ୍ତୁ ସହଯୋଗୀ ଯୋଗୁଁ ଏ ଦୁଇଟାକୁ ମିଶାଇଲା ହେଲା -1, କିନ୍ତୁ ଏ ଦୁଇଟାକୁ ମିଶାଇଲେ ମଧ୍ୟ ସେଇ -1 ଆସିଲା। ଯେହେତୁ ଉଭୟ ପଟଟା ସମାନ ଆସିଲା, ତେଣୁ ଆମେ ଏଥିରେ ଜାଣିଲେ ଯେ ପୂର୍ଣ୍ଣ ସଂଖ୍ୟାରେ ଯୋଗର ସହଯୋଗୀ ନିୟମ ପାଳନ କରେ। ତାପରେ ଆସିଲା ଆମର ଅଭେଦ ଗୋଟେ ଅଛି, ଯୋଗାତ୍ମକ ଅଭେଦ ବା ଯୋଗର ଅଭେଦ ନିୟମ। ଯୋଗର ଅଭେଦ ନିୟମ, ଅଭେଦ ନିୟମଟି କ'ଣ ଆମେ ଦେଖିବା। ବର୍ତ୍ତମାନ ଯୋଗର ଅଭେଦ ନିୟମରେ ସେଇ ପୂର୍ଣ୍ଣ ସଂଖ୍ୟା, ଯେକୌଣସି ସଂଖ୍ୟା ଗୋଟେ ମୁଁ ନେଲି, ହେଲା, ତା ଦେହରେ ମୁଁ ଯେତେବେଳେ ଶୂନଟିକୁ ଯୋଗ କଲି, ହେଲା, ବା ଶୂନଟିକୁ ଯେକୌଣସି ସଂଖ୍ୟାରେ ମୁଁ ଯୋଗ କରୁଛି, ସେଇ ଆମର ଯୋଗଫଳ ମଧ୍ୟ ସେଇ ସମାନ, ଯେଉଁ ସଂଖ୍ୟା ମୁଁ ନେଇଥିଲି ଯୋଗଫଳ ମଧ୍ୟ ସେଇ ସଂଖ୍ୟା ଆସୁଛି। ଏଥିରୁ ଆମେ ଜାଣିଲୁ ଶୂନ ଗୋଟିଏ ଯୋଗାତ୍ମକ ଅଭେଦ, ଯାହା ସାଙ୍ଗେ ଆମେ ଯେଉଁ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟାରେ, ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ ଯାହା ଯୋଗ କଲେ ପୁଣି ଶୂନରେ ଯଦି ଆମେ ବି ଶୂନ ଯୋଗ କରୁଛେ, ସେଇ ମୂଳ ସଂଖ୍ୟାଟି ଆମେ ପାଉଛେ। ତେଣୁ ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ। ସେଇଭଳି ଗୁଣାତ୍ମକ ଅଭେଦ ଅଛି ଏବଂ ଆଉ ଏଇଭଳି ଅନେକ ନିୟମ ଆମେ ଏଥିରେ ଇଏ କରି ଯିବା। ଯେଉଁଭଳି ଆମେ ଯୋଗରେ ନିୟମ ସବୁ, ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଅଭେଦ ନିୟମ, ଯୋଗାତ୍ମକ ଅଭେଦ, ଗୁଣନାତ୍ମକ ଅଭେଦ ପରୀକ୍ଷା ତ ଦେଖିଲେ, ସେଇଭଳି ଆମେ ବିୟୋଗରେ ମଧ୍ୟ ଏହାକୁ ପ୍ରୟୋଗ କରି ଦେଖିବା। ପିଲା, ଆଜି ତ ସମୟ ହେଇଯାଇଛି, ତେଣୁ ନେକ୍ସଟ କ୍ଲାସ୍ରେ ଆମେ ଏଇଟା ଯୋଗର ଗଲା, ବିୟୋଗର, ଗୁଣନର, ହରଣର, ଏଗୁଡ଼ିକୁ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ତେଣୁ ଆଜିର ଏଇ ଯେଉଁ ପାଠ ଉପରେ ଯାହା ମୁଁ ପଢ଼େଇଲି, ତାକୁ ବିସ୍ତୃତ ଭାବେ ବହିରୁ ଦେଖିବ ଏବଂ ଏହାର ଯେଉଁ ଏଚ୍ ଡବଲ୍ରେ ଏହାର ଯେଉଁ ଅନୁଶୀଳନୀ ଗୁଡ଼ିକ ଅଛି ବହିରୁ।
ଯଦି କିଛି ସନ୍ଦେହ ଥାଏ, ତାହେଲେ ଆମକୁ ଯୋଗାଯୋଗ କରିବେ।